ମୌସୁମୀ ଛୁଇଁଲା, ହେଲେ ଦୁର୍ବଳ ହୋଇଗଲା। ଦକ୍ଷିଣରେ ସକ୍ରିୟ ପରେ ଗତିରେ ଲାଗିଲା ବ୍ରେକ୍। ପାଗ ଅନୁକୂଳ ହେଲେ ବି ବଢୁନି ମନସୁନ୍ ଫ୍ଲୋ। ପୁରା ଓଡ଼ିଶା ଛୁଇଁବାକୁ ଆହୁରି ଲାଗିବ 5 ଦିନ। 16 ତାରିଖରେ ଦକ୍ଷିଣ ଓଡ଼ିଶା ଛୁଇଁଥିଲା ମୌସୁମୀ, ହେଲେ 2 ଦିନ ହେବ ଦୁର୍ବଳ ହୋଇଯାଇଛି। ଫଳରେ ଅନ୍ୟ ଜିଲ୍ଲାକୁ ଅଗ୍ରସର ହୋଇପାରିନାହିଁ। ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପ ପାଇଁ କେବଳ ଘଡ଼ଘଡ଼ି ବିଜୁଳି ସହ କିଛି ଜିଲ୍ଲାରେ ବର୍ଷା ହେଉଛି। ଏବେ ବି ରାଜ୍ୟରେ 63% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। କିନ୍ତୁ ଆସନ୍ତା 24 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ବଢ଼ିବା ସହ ମୌସୁମୀ ଅଧିକ ସକ୍ରିୟ ହେବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ସାହୁ।
48 ଆୱାର୍ସ ଭିତରେ ଓଡ଼ିଶାର ଆଉ କେତେକ ପାର୍ଟ ମନସୁନ୍ କଭର କରିପାରେ ବା ଆପଣଙ୍କର 22 ତାରିଖ ସୁଦ୍ଧା, 21-22 ସୁଦ୍ଧା ହୋଲ୍ ଓଡ଼ିଶା କଭର କରିବାର ସମ୍ଭାବନା ରହୁଛି। କିନ୍ତୁ 23 ତାରିଖରୁ ବର୍ଷାର ପରିମାଣ ବଢ଼ିବ, ଗ୍ରାଜୁଆଲି ବଢ଼ିବ। ବିଶେଷ କରି ଉପକୂଳ ପାର୍ଟରେ ହିଁ ବର୍ଷା ରହିବ। ଉତ୍ତର ଉପକୂଳ ଏବଂ ଉତ୍ତର ଉପକୂଳ ପାର୍ଟରେ ହିଁ ବର୍ଷା ରହିବ ଅଧିକା। ତା ଛଡ଼ା ଆମର ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା ବା ସେଣ୍ଟ୍ରାଲ ଓଡ଼ିଶାରେ ବର୍ଷାର ମାତ୍ରା କମ୍ ରହିବ, କିନ୍ତୁ ବର୍ଷା ରହିବ। ସେଟା 23 ତାରିଖରୁ ଧୀରେ ଧୀରେ ବଢ଼ିବ। 24-25ରେ ବର୍ଷାର ପରିମାଣ ଅଧିକ ହେବାର ସମ୍ଭାବନା ରହୁଛି।
ସେପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ନେଇ ତିନୋଟି ଜିଲ୍ଲା ଅନୁଗୁଳ, କେନ୍ଦୁଝର ଏବଂ ମୟୂରଭଞ୍ଜକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଥିବା ବେଳେ ଉତ୍ତର ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ତେବେ ବର୍ଷା ହେଲେ ମଧ୍ୟ ଚାଷ ପାଇଁ ତାହା ପର୍ଯ୍ୟାପ୍ତ ହେବା ସମ୍ଭାବନା କମ୍ ରହିଛି। କାରଣ ଆସନ୍ତା ଜୁଲାଇ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବଡ଼ ବର୍ଷାର ସମ୍ଭାବନା ନାହିଁ। ତେଣୁ ଏଭଳି ପ୍ରତିକୂଳ ସମୟରେ ସମ୍ପୂର୍ଣ୍ଣ ବର୍ଷା ଜଳ ଉପରେ ନିର୍ଭର କରି ଚାଷ କରୁଥିବା ଚାଷୀମାନେ ଧାନ ନ ବୁଣିବାକୁ ପରାମର୍ଶ ଦେଇଛି ଓୟୁଏଟି। ଢିପ ଜମିରେ ମକା, ମୁଗ, ବିରି ଭଳି ଅଣଧାନ ଫସଲ କରିବାକୁ କୁହାଯାଇଛି। ସେହିଭଳି ଖାଲୁଆ ଜମିରେ 6 ମାସିଆ ଧାନ ପରିବର୍ତ୍ତେ 4 ମାସିଆ ଧାନ କରିବାକୁ କୃଷି ପାଣିପାଗବିତ୍ ପରାମର୍ଶ ଦେଇଛନ୍ତି।
मानसून आज प्रोग्रेस नहीं हुआ है उड़ीसा में। अगला 2-3 दिन का अंदर उड़ीसा का कुछ और भी कुछ पार्ट्स में मानसून प्रोग्रेस होने का चांसेस है। हेवी रेनफॉल एक दो जगह में हो सकता है, अंगुल, केउंझर, मयूरभंज डिस्ट्रिक्ट के अंदर में।
ଜୁନ୍ 16 ତାରିଖରୁ ଆମର ମୌସୁମୀ ଓଡ଼ିଶାକୁ ଟଚ୍ କରିସାରିଲାଣି ଏବଂ ତାହା ସମ୍ପୂର୍ଣ୍ଣ ଓଡ଼ିଶାକୁ କଭର କରିବା ପାଇଁ ଆଉ 2-3 ଦିନ, ଅର୍ଥାତ୍ ଜୁନ୍ 20-21 ସୁଦ୍ଧା ସମ୍ପୂର୍ଣ୍ଣ ଓଡ଼ିଶାକୁ କଭର କରିଯିବ। ଯେଉଁ ଚାଷୀ ଭାଇମାନେ ଆମର ଉଚ୍ଚା ଜମିରେ ଧାନ ଚାଷ କରୁଛନ୍ତି, ଆସ୍ତେ ଆସ୍ତେ ତାକୁ ପରିବର୍ତ୍ତନ କରିବା ଦରକାର। ଉଚ୍ଚା ଜମିରେ ଆମର ଧାନ ଫସଲ ନ କରି ଅଣଧାନ ଫସଲ କରିବା ଦରକାର।
ଗତବର୍ଷ ମଧ୍ୟ ଓଡ଼ିଶା ଛୁଇଁବା ପରେ ମୌସୁମୀ ଦୁର୍ବଳ ହୋଇଥିଲା। ବର୍ଷା ସ୍ୱାଭାବିକ ହୋଇଥିଲେ ମଧ୍ୟ ସଠିକ୍ ସମୟରେ ହୋଇନଥିଲା। ଚଳିତ ବର୍ଷ ବି ସମାନ ସ୍ଥିତି ହୋଇପାରେ ବୋଲି ଆଶା କରାଯାଉଛି। ତେଣୁ ଚାଷୀମାନେ ଚଳିତ ବର୍ଷ 120 ଦିନ ଅବଧି ଧାନର ବିହନ ଯଥା ସିଦ୍ଧାନ୍ତ, ଯୋଗେଶ, ମନ୍ଦାକିନୀ, ଅଙ୍କିତ, ସତ୍ୟଭାମା, ଲଲାଟ, ଡିଆର୍ଆର୍ 39 ବୁଣିବାକୁ ଚାଷୀଙ୍କୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।